ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ବିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଭଲ ଅଛୁଁ କାଣା, ମୋର ଭଏସ୍ରୁ ଜାଣିପାରୁଥିବେ, ମୋତେ ନା ଥଣ୍ଡା ଥଣ୍ଡା ବାଇ ଲାଗୁଛେ। ତାପରେ ଆନାକେ ବି ଥଣ୍ଡା ଥଣ୍ଡା ହେଇଛେ। ସମସ୍ତଙ୍କୁ ହେନ୍ତା ଟିକେ ଟିକେ ଥଣ୍ଡା ଥଣ୍ଡା ଏଇଟା ହେଇଛେ ଆମର୍ ଘରେ। ଆଉ ଏଇଟା ହେଇଗଲାନ ସକାଳ। ମୁଇଁ ଗାଧି ଗୁଧା କରି ସକାଳ ଟାଇମ୍ ଗାଧି ବେଲେ ନାଇଁ ତ ଗାଧି ଯେ ହେଲେ ଯାହା ବି କରବାର୍ କଥା ନିତ୍ୟକର୍ମ ମୋର୍ କରି ସାରିଲିନ। ତ କାଣା କାଣା କରୁଛେଁ ମୁଇଁ ଆଗକେ ଆପଣମାନଙ୍କୁ ଦେଖାଉଛେଁ, ଚାଲୁନ୍ ଦେଖୁନ୍। ମୁଇଁ ଏଇଟା ଦେଖୁଛେଁ ନା ଝରକାରୁ ବାଡ଼ି ସାଇଡ଼୍କେ, ମତେ ଲାଗଲା କିଏ ଗୋଟେ ଅଛେ, କେହି ନାଇଁନ ବୋଧେ। ଚାଲୁନ୍ ଦେଖୁନ୍। ଆମ ନଡ଼ିଆ ଗଛ କାହିଁ ଘିଚୁଛ ନୁନା? ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ, ନାଇଁ ଘିଚ। କାହିଁ ଘିଚୁଛ ଏଇଟା ନଡ଼ିଆ ଗଛ ଆମର? ହୁଁ, ଦେଖ ଏ ନା, କାଁ କରୁଛୁ ଏଟା? ଏଇ, କାଁ କରୁଛୁ ଏଟା?
ବାପା ଏଇଟା ଗୋଟେ।
ହଁ।
ବାପା।
ଦେଖ ନାନା, ଏଟା ଅଲତା ମାଖିଛେ। କାଣା କରୁଛୁ? ବାପା ବାଟୁଛୁ? ହଁ, ବାଜିଲା ହାତେ। ଫେର ଫେର ତୋର ହାତ ଘଷି ହେଇଯିବା, ନାଇଁ କର ଏନ୍ତା। ହ୍ୟାଲୋ କହିଦେ। ଆନା ନା କଥା ମାନବାର ଆଉ ଦେଖୁନ୍ ନା, କୁଡ଼କୁଡ଼ି ଖାଉଛେ। ଦେ ଏଇଟା ଦେଖମା ଟିକେ। ABCD ଏଇଟା ଖାଇମି କହୁଛେ ଆଉ କୁରକୁରି ଖାଉଛେ। କେନ୍ତା ଦିଶଲା ନା ଦେଖୁନ୍। ଟାଇମ୍ ହେଇଗଲାନ ପୁରା 10 ବାଜିଲାନ। ତ ଏବେ ମୁଇଁ ରାନ୍ଧି ଯାଉଛେଁ। ଆଜି ଅଣ୍ଡା ତରକାରୀ ବନାବାର ଅଛେ ଆଉ ଦାଲ୍, ମୂଲା ଶାଗ। ତ ମୁଇଁ ଅଣ୍ଡା ତରକାରୀ ବନାମି, ଆପଣମାନଙ୍କୁ ଦେଖାମି। ଅଣ୍ଡାଟା ମୁଇଁ ଆଗ ସିଝେଇ ଦେଉଛେଁ, ସିଝେଇ ଦେଲିନ, ନୁହେଁ ସିଝବାର୍ ତେଲ ବସେଇଛେଁ ସେଇଟା। ତ ଅଣ୍ଡାର ତରକାରୀର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ମୁଇଁ କିଚେନ୍ରେ ଲାଇଟ୍ ନା ଦିଶବାର, ମୁଇଁ ଫୋନ୍ଟା ରଖିଦେଇଛେଁ ଉଲ୍ଟା, ନହେଲେ ତ ଲାଇଟ୍ ଦିଶସି ଇନକେ କିଚେନ୍ ନିକେ। ତ ଏଇଟା ମୁଇଁ ଶାଗ ରାନ୍ଧୁଥିଲି, ମୂଲା ଶାଗ। ତାରପରେ ଆମେ ଅଣ୍ଡା ରାନ୍ଧମା। ଦେଖୁନ୍, ଅଣ୍ଡାରେ ନା ଅଣ୍ଡା ସିଝିଥିଲା, ସେଇଟା ମୁଇଁ ଆଗରୁ ସିଝେଇକି ରଖିଥିଲି। ତ ସେଇଟା ଚୋପା ତାର ଛଡ଼େଇକି ହଳଦୀ, ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ନୁନ୍ ଟିକେ ଦେଇକି ଏଇଟା ଟିକେ ମିଶଉଛେଁ ଆଗ। ତାପରେ ନା କଡ଼େଇରେ ତେଲ ନେଇକି ଅଣ୍ଡାକେ ଆଗ ଭାଜି ହେବାର୍କେ ଦେମା। ଅଣ୍ଡାଟା ଭାଜି ହେଲା ଭିତରେ କହି ରଖୁଛେଁ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ପ୍ଲିଜ୍ ଲାଇକ୍, ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଭିଡ଼ିଓଟା ଭଲ୍ ଲାଗଲେ ନା ଲାଇକ୍ଟେ ବି କରିଦେବେ। ଦେଖୁନ୍, ଆପଣମାନେ ଦେଖିପାରିଥିବେ, ଅଣ୍ଡାଟା ଭାଜି ହେଲା ପରେ ମୁଇଁ କାଢ଼ି ଦେଇଛେଁ। ତାପରେ ଗୋଟେ ପିଆଜ, ସେଇ ତେଲରେ ନ ଗୋଟେ ପିଆଜ ପକେଇଦେଲି। ପିଆଜର କଲର୍ ଚେଞ୍ଜ ହେବାର୍ ଯାଏ ଏଟାକେ ଭାଜମା। ଦେଖୁନ୍, ପିଆଜଟା ବି ଭାଜି ହେଇଗଲାନ। ତ ଏଇଟା ନା ମୁଇଁ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ମସଲାରେ ହିଁ ଦେଇଦେଇଛେଁ। ଦେଖୁନ୍, ମସଲାଟା ଏଇଟା ଅଦା, ଲେସୁନ୍ ଆଉ ଜିରାର ବଟା ଏଇଟା। ତ ମସଲାଟାକେ ଭଲସେ କଷି ହେବାର୍କେ ଦେମା। ଦେଖୁନ୍, ମସଲାରୁ ତେଲ ଛାଡ଼ଲାନ, ତ ମସଲାଟା ବି କଷି ହେଇ ଆସିଲାନ। ତ ଇ ଜାଗାରେ ମୁଇଁ ଟମାଟର ପକେଇଦେଲି। ଟମାଟରଟା ବି ମସଲାରେ ଭଲସେ କଷି ହେବାର୍କେ ଛାଡ଼ିଦେମା। ଏଥିରେ ନୁନ୍ ଦେଇଦେମା, ଯେନ୍ଥିରେ କି ମସଲାଟା ବି ଭଲସେ କଷି ହେଇଯିବା ଆଉ ଟମାଟର ବି ସଫ୍ଟ ହେଇଯିବା। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମସଲାଟା କଷି ହେଇଗଲାନ, ଟମାଟରଟା ବି ପୁରା ସଫ୍ଟ ହେଇଗଲାନ।
ଦେଖୁନ୍, ମସଲାଟା କେତେ ଭଲ୍ ଲାଗୁଛେ ଦେଖବାର୍ ଲାଗି ବି, ତାର୍ କଲର୍ଟା ବି ବହୁତ ବଢ଼ିଆ ଆସିଛେ। ତ ଏ ଜାଗାରେ ନା ମୁଇଁ ଯେନ୍ ଭାଜିକି ରଖିଥିଲା ଅଣ୍ଡାଟା ପକେଇଦେଲି। ଏବେ ଅଣ୍ଡା ପକେଇକି ଏଥିରେ ପାଏନ୍ ଦେମି। ଦେଖୁନ୍, ପାଏନ୍ଟା ମୁଇଁ ଦେଇଦେଲି ନ। ତାପରେ ନା ଏଇଟା ଫୁଟବାର୍କେ ଛାଡ଼ିଦେମି। ଦେଖୁନ୍, ଫୁଟି ଆସିଲା ପରେ ମୁଇଁ ଏ ଜାଗାରେ ପକାମି ଚିକେନ୍ ମସଲା। ଆପଣମାନେ ଚାହିଁଲେ ଗରମ ମସଲା ବି ପକେଇ ପାରବେ। ନିଜର ପସନ୍ଦ ଅନୁସାରେ ଯେନ୍ ମସଲା ପସନ୍ଦ କରସନ୍, ସେଇଟା ଗୋଟେ ଚାମଚ ହେବା ପକେଇଦେବେ, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ତ ଦେଖୁନ୍, ଏଇଟା ଫୁଟିଗଲାନ, 5 ମିନିଟ୍ ଛାଡ଼ିଦେମା ଫୁଟବାର୍କେ, ତ ରେଡ଼ି ହେଇଯିବା ଆମର୍ ଅଣ୍ଡା ତରକାରୀ। ତ ଆଜିର ବ୍ଲଗ୍ଟା ଇନୁ ହିଁ ଏଣ୍ଡ କରମି। ତ।